ମୋହନ ମାଝୀ କିଛି କହିପାରୁନି। ସେ କ'ଣ ହେବା କଥା ମୁଖ୍ୟମନ୍ତ୍ରୀ ତାକୁ ଗୋଟେ କରିଦେଇଛନ୍ତି। ଧର୍ମେନ୍ଦ୍ର ଯଦି କହିବ ସେ ଚାକିରି ଖଣ୍ଡ ପଳେଇବ। କାହାର ଶକ୍ତି ଅଛି କହିବା ପାଇଁ?
ଆଚ୍ଛା ସୁରେଶ, ଯୋଉ ପ୍ରବାସୀ ଭାରତୀ ଆସୁଛନ୍ତି, ପ୍ରବାସୀ ଭାରତୀ ଯୋଉ ଆସିଛନ୍ତି, ସେ ଆପଣ ଯାଇକି ଆସିଲେଣି?
ହଁ, ମୁଁ ଚାରିଆଡ଼େ ବୁଲିଛି, ପ୍ଲଫ୍ ହେଇଗଲା।
ଆଚ୍ଛା।
ରାଜ୍ୟ ସରକାର ଧନ୍ୟବାଦ ଗୋଟେ କରିଥିଲେ, ଗୋଟେ ଚେଷ୍ଟା ତ କରିଛନ୍ତି। କିଛି ନହେଲେ ହାରାହାରି ପ୍ରାୟ 1800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସଫାସଫି କରିଛନ୍ତି, ରଙ୍ଗ ପୁଳେ ବୋଳିଛନ୍ତି, ଚିତ୍ର ପୁଳେ କରିଛନ୍ତି, ଲାଇଟ୍ ପୁଳେ ଲଗେଇଛନ୍ତି। ଆମର ଯେଉଁ ଭୁବନେଶ୍ୱର ଯେଉଁ ଫେଷ୍ଟିଭାଲ ଜାନକୀ ପଟ୍ଟନାୟକ କରିଦେଇ ଯାଇଛି କଂଗ୍ରେସ ବେଳେ, ଆମର ରାଜରାଣୀ ଫେଷ୍ଟିଭାଲ ତାକୁ ଆଜି, ଆମର ଯେଉଁ ଏକାମ୍ବର ବା ଫୁଟବଲ ଫେଷ୍ଟିଭାଲ ଆଜି, ଆମର ନନ୍ଦନକାନନ ଆଜି, ଆମର ଧଉଳି ଆଜି, ଆମର ଇଏ ଯେଉଁ ମୁକ୍ତେଶ୍ୱର ଆଜି। ଗୋଟେ ପ୍ରହସନ, ଲୋକ ନାହାନ୍ତି, ଚେୟାର ଖାଲି, କ'ଣ ପ୍ରବାସୀ ଭାରତୀୟ ଖୁନ୍ଦି ହେଇଯିବେ?
ଏପଟେ
ହେଇଛି, ଧନ୍ୟବାଦ। ନରେନ୍ଦ୍ର ମୋଦିକୁ ମୁଁ ନିନ୍ଦା କରୁଛି ବାରମ୍ବାର। ଓଡ଼ିଶା ଆସୁଛ, କ'ଣ କରିଛ ଓଡ଼ିଶା ପାଇଁ ତମେ? 12ଟା ଏମ୍ପି ବିହାର ଦେଲା, 51,000 କୋଟି ଦେଇଛ ସ୍ପେଶାଲ ପ୍ୟାକେଜ। ନାଇଡୁ ଆନ୍ଧ୍ର 14ଟା ଏମ୍ପି ଦେଇছে, ତାକୁ ଦେଲେ 71,000 କୋଟି ଟଙ୍କା। ଆମେ 20ଟା ଏମ୍ପି ଦେଇଛୁ, 20 ଟଙ୍କା ନାହିଁ। ଆମେ କହିଲୁ ଛତିଶଗଡ଼ ମହାନଦୀ ପାଣି ବନ୍ଧ ପକେଇଦେଲା, ଜୟା ଶୁଖିଲା, ରାଜୁଆ ଶୁଖିଲା, ମହାନଦୀ ଶୁଖିଲା। ଆମେ ତଳେ ବନ୍ଧ କରିବୁ, ପାଣି ଜମିବ, ଓଡ଼ିଶାବାସୀ ଚାଷ କରିବୁ, ପିଇବୁ, ଶିଳ୍ପକୁ ଦେବ। କାହିଁ କାହିଁ ନରେନ୍ଦ୍ର ମୋଦି ଏ ଅବହେଳା? ମୋହନ ମାଝୀ କିଛି କହିପାରୁନି। ସେ କ'ଣ ହେବା କଥା ମୁଖ୍ୟମନ୍ତ୍ରୀ ତାକୁ ଗୋଟେ କରିଦେଇଛନ୍ତି। ଧର୍ମେନ୍ଦ୍ର ଯଦି କହିବ ସେ ଚାକିରି ଖଣ୍ଡ ପଳେଇବ। କାହାର ଶକ୍ତି ଅଛି କହିବା ପାଇଁ? ମୋଦି କି ଅନ୍ୟାୟ କରୁଛି ଓଡ଼ିଶା ପ୍ରତି, ବାରମ୍ବାର ଦୌଡ଼ୁଛି। ଲଜ୍ଜା, ଘୋର ଲଜ୍ଜା।